ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ ଆମ ଚ୍ୟାନେଲରେ। ଆଜି ଏମିତି ଗୋଟେ କ୍ଲାସ୍ ଯେଉଁଟାକି ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ କହିବାକୁ ଗଲେ କିଛି ଭୁଲ ହେବ ନାହିଁ, କାହିଁକି ନା ଏଇ ଜୋଗ୍ରାଫିର ଏଇଟା ଗୋଟେ କହିବାକୁ ଗଲେ ମାନେ ମହତ୍ତ୍ୱପୂର୍ଣ୍ଣ। SSC ହଉ, OSSC ହଉ, ପ୍ରାୟ କୋଶ୍ଚିନ୍ ପ୍ଲାନେଟ୍ ଆଉ ତା'ର ସୋଲାର ସିଷ୍ଟମ୍ ଭିତରୁ ବହୁତ ସାରା କୋଶ୍ଚିନ୍ ଫ୍ରେମ୍ ହୁଏ। ଯେମିତି ହେଲେ ବି ଗୋଟେ କିମ୍ବା ଦୁଇଟା କୋଶ୍ଚିନ୍ ଦେଖିବାକୁ ପାଇବ, ଠିକ୍ ଅଛି। ବିଭିନ୍ନ ଭେରାଇଟି ସିଫ୍ଟରେ ଗୋଟେ ହେଲେ ପାଇବ। ତ ଆଜି ଯିବା ଡିସ୍କସନ୍ କରିବା କିଛି ପ୍ଲାନେଟ୍ ଆଉ ତା'ର ସୋଲାର ସିଷ୍ଟମ୍ରେ। ଡେରି କରିବାନି, ସମସ୍ତେ ଆସିକି ଜଏନ୍ ହେଇଯାଆନ୍ତୁ। ଯିବା ଫାର୍ଷ୍ଟ କୋଶ୍ଚିନ୍କୁ। କୋଶ୍ଚିନ୍ ଥିଲା ମର୍କ୍ୟୁରୀ ଉପରେ। What is the revolution period of Mercury? ମର୍କ୍ୟୁରୀର revolution period କେତେ ବୋଲି ପଚାରିଛି। 225 ନା 88 ନା 365 ନା 29.5 ଇୟର୍ସ? ତାହେଲେ ଆମେ କ'ଣ ହେବ ନା 88 ଡେଜ୍ ହେଲା, 88 ଡେ ତା ରିଭଲ୍ୟୁସନ୍ ପିରିୟଡ଼ ଥାଏ, ଠିକ୍ ଅଛି। ଆଚ୍ଛା, ରିଭଲ୍ୟୁସନ୍ ମାନେ କ'ଣ? ରିଭଲ୍ୟୁସନ୍ ମାନେ ହେଲା ଲାଇକ୍ ଯେମିତିକି ତା ଚାରିପାଖରେ କ'ଣ ହେଇବ ନା ବୁଲିବ, ଠିକ୍ ଅଛି। ଯେମିତିକି ଆମେ କହିପାରିବା ଗୋଟେ ସେଲିଷ୍ଟିଆଲ ବଡି ହେଲା ଗୋଟେ ଅର୍ବିଟ୍ କିମ୍ବା ଏଲିପ୍ଟିକାଲ କୋର୍ସରେ ରାଉଣ୍ଡ ହେଇକି ବୁଲିବ, ଠିକ୍ ଅଛି। ଆଉ ଯଦି ଦେଖି ଦେଖା ରୋଟେସନ୍ ମାନେ କ'ଣ, ଠିକ୍ ଅଛି, କି ରୋଟେସନ୍ ବେଳେବେଳେ ପଡ଼ିଥାଏ, ତାହେଲେ ମୋତେ କୁହ, କମେଣ୍ଟ ବକ୍ସରେ ଆନ୍ସର୍ କୁହ, ରୋଟେସନ୍ ଯେଉଁ କହିବା ତାର ଟାଇମ୍ ପିରିୟଡ଼ କେତେ ଥାଏ, ଠିକ୍ ଅଛି। ମାନେ ବେସିକାଲି ଆକ୍ସିସ୍ ୱେଷ୍ଟ ଟୁ ଇଷ୍ଟକୁ ବୁଲିଥାଏ, ତାର ଯେଉଁ ଆଙ୍ଗେଲ ଫର୍ମେସନ୍ କରେ କେତେ ଥାଏ ବୋଲି ପଚାରିଛି। କମେଣ୍ଟ ବକ୍ସରେ ଆନ୍ସର୍ କୁହ, ଯେଉଁ ଆଙ୍ଗେଲଟା ଫର୍ମେସନ୍ କରେ, ଯେଉଁ ପରପେଣ୍ଡିକୁଲାର ପ୍ଲେନ୍ ଯେଉଁଟା ରହେ ସେଇଟା କେତେ ଥାଏ, ଠିକ୍ ଅଛି। ରୋଟେସନ୍ ହେଲା spinning motion of a body ବୋଲି କହିପାରିବା, ରିଭଲ୍ୟୁସନ୍ ବୋଲି କହିବା orbital motion of a body। ଏତିକି ମନେ ରଖ। ମୋତେ କମେଣ୍ଟ ବକ୍ସରେ କିନ୍ତୁ ଆନ୍ସର୍ କୁହ, ଆକ୍ସିସ୍ ଆଙ୍ଗେଲ କେତେ ଫର୍ମେସନ୍ କରେ ଯେଉଁ ୟାର୍ଥ ଅର୍ବିଟ୍ ସହିତ। ନେକ୍ସଟ, ୟାର୍ଥ ଯେଉଁ ରୋଟେସନ୍ ଅଫ୍ ୟାର୍ଥ କଥା କହୁଛି, ଠିକ୍ ଅଛି। ନେକ୍ସଟକୁ ଯିବା। Why is there no chance of life on Mercury? କାହିଁକି ମର୍କ୍ୟୁରୀରେ ଚାନ୍ସ ନଥାଏ ଲାଇଫ୍ ଯିବା? କାହିଁକିନା ସେଠି ବିଲକୁଲ ବି ଟେମ୍ପରେଚର୍ ନଥାଏ ବା ସରି, ଟେମ୍ପରେଚର୍ଟା ଯେଉଁଟା ହାଇ ଥାଏ ଆଉ ପ୍ରୋକ୍ସିମିଟି ଯେଉଁଟା ସନ୍ର ସେଇଟା କ'ଣ ଥାଏ ନା ଭେରି ହାଇ ଥାଏ, ହେଲା। ଟେମ୍ପରେଚର୍ ଆଉ ଯେଉଁ ସୋଲାର ରାଡ଼ିଏସନ୍ ଯେଉଁଟାକି ବି କହିପାରିବା ପ୍ଲାନେଟ୍ର ମୋଷ୍ଟ ଏକ୍ସଟ୍ରିମ୍ ଥାଏ, ହେଲା, ଯେଉଁଟାକି ଆଡାପ୍ଟେସନ୍ କରିବା ପାଇଁ not a possible things. ସେଥିପାଇଁ ଆମେ ମର୍କ୍ୟୁରୀରେ ଲାଇଫ୍ ପସିବୁଲ୍ ନୁହେଁ। Which planet is fastest in term of motion? ତାହେଲେ କେଉଁ ପ୍ଲାନେଟ୍ଟା ମୋସନ୍ରେ ସବୁଠୁ ଫାଷ୍ଟେଷ୍ଟ ବୋଲି କହିଥାଏ? ଭେନସ୍, ୟାର୍ଥ ନା ମର୍କ୍ୟୁରୀ ନା ମାର୍ସ? ତାହେଲେ ଆନ୍ସର୍ କ'ଣ ହେଇଯିବ? ମର୍କ୍ୟୁରୀ ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି। ମର୍କ୍ୟୁରୀଟା ତା ଫାଷ୍ଟେଷ୍ଟ ଅର୍ବିଟାଲ ମୋସନ୍ କହିପାରିବା ସୋଲାରରେ। ଆଉ ଯଦି ପଚାରିବ ଫାଷ୍ଟ ଆଉ ନିୟରେଷ୍ଟ ପ୍ଲାନେଟ୍ କିଏ ସନ୍ର ନା ମର୍କ୍ୟୁରୀ, ଠିକ୍ ଅଛି। ଆଉ ସ୍ମଲେଷ୍ଟ ପ୍ଲାନେଟ୍ ଯେଉଁଟାକି ସାଟେଲାଇଟ୍ ବିଲକୁଲ ବି ନାହିଁ, ହେଲା। ଆଉ ତା ରୋଟେସନ୍ ପିରିୟଡ଼ ବି ମନେ ରଖିଥାଅ 59 ଡେଜ୍, ଆଉ ରିଭଲ୍ୟୁସନ୍ ପିରିୟଡ଼ କେତେ? 88 ଡେଜ୍, ହେଲା। ଏଇଟା ସର୍ଟେଷ୍ଟ ରିଭଲ୍ୟୁସନ୍ ପିରିୟଡ଼ ଯୋଗୁଁ ସେ କ'ଣ କରେ ନା ସୋଲାର ସିଷ୍ଟମରେ ଫାଷ୍ଟେଷ୍ଟ ସିଏ ବୁଲିଥାଏ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। How many natural satellite does Mercury have? ମର୍କ୍ୟୁରୀର କେତେଟା ନ୍ୟାଚୁରାଲ୍ ସାଟେଲାଇଟ୍ ଅଛି? ତ ବିଲକୁଲ ତ ନାହିଁ, ଏବେ କହିଲି, ଯେଉଁଟାକି ଜିରୋ ବୋଲି କହିପାରିବା। ଭେନସ୍ ଉପରକୁ ଆସ। Which planet is known as the brightest in the solar system? ସବୁଠୁ ବ୍ରାଇଟେଷ୍ଟ ବୋଲି କହିବା ସୋଲାର ସିଷ୍ଟମ୍ରେ କେଉଁଟା ବୋଲି କହିବା ନା ଭେନସ୍ ବୋଲି କହିପାରିବା, କାହିଁକିନା ଆମେ ଅନଏଡେଡ଼ ଆଇରେ ବି ମଧ୍ୟ ଦେଖିପାରିବା, ହେଲା, ଖାଲି ଆଖିରେ ବି ମଧ୍ୟ ଦେଖିପାରିବା, କାହିଁକିନା ବ୍ରାଇଟେଷ୍ଟ ପ୍ଲାନେଟ୍ ବୋଲି କହିପାରିବା ଭେନସ୍କୁ, ଠିକ୍ ଅଛି। Next, what is Venus often called due to its visibility? ତାହେଲେ ଭେନସ୍କୁ ଆମେ ବେଳେବେଳେ କ'ଣ କହିବା? Red planet, evening and morning star ନା ଗ୍ୟାସ୍ ଜାଏଣ୍ଟ ନା ଗ୍ରୀନ୍ ପ୍ଲାନେଟ୍? ତାହେଲେ ଆମେ ତାକୁ ଇଭିନିଂ ଆଉ ମର୍ଣ୍ଣିଂ ଷ୍ଟାର ବୋଲି କହିବା, ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ରହିବ, ମାର୍କ କର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। What is the revolution period of Venus? Revolution period କେତେ ଭେନସ୍ର ବୋଲି ପଚାରିଛି, ଇମ୍ପୋର୍ଟାଣ୍ଟ ରହିବ। 88 ଡେଜ୍ ନା 25 ଡେଜ୍ ନା 365 ଡେଜ୍ ନା 165 ଇୟର୍ସ? ତାହେଲେ କ'ଣ ହେବ? 255, sorry, 225 days ବୋଲି କହିପାରିବା ରିଭଲ୍ୟୁସନ୍ ପିରିୟଡ଼ ଭେନସ୍ର, ଠିକ୍ ଅଛି। ଆଉ 88 ତ ଆମେ ପଢ଼ିଲେ କାହାର ନା ମର୍କ୍ୟୁରୀର। What is the primary component of Venus atmosphere? ତ ଭେନସ୍ ଆଟମୋସ୍ଫିୟର କ'ଣ ପ୍ରାଇମେରୀ କମ୍ପୋନେଣ୍ଟ ବୋଲି ପଚାରିଛି। ନାଇଟ୍ରୋଜେନ୍, କାର୍ବନ ଡାଇଅକ୍ସାଇଡ଼ ନା ମିଥେନ୍? ତାହେଲେ କାର୍ବନ ଡାଇଅକ୍ସାଇଡ଼ ଲଗଭଗ 97% ଦେଖିବାକୁ ମିଳିଥାଏ କେଉଁଠି ନା ଆମର ଭେନସ୍ରେ ହେଲା। ଇମ୍ପୋର୍ଟାଣ୍ଟ ରହିବ। Which planet is the hottest in the solar system? ସବୁଠୁ ହଟେଷ୍ଟ କେଉଁଟା ବୋଲି ପଚାରିଛି। ମର୍କ୍ୟୁରୀ, ଭେନସ୍, ୟାର୍ଥ ନା ମାର୍ସ? ତାହେଲେ କ'ଣ ହେଇଯିବ? ଭେନସ୍ ହେଇଯିବ ସିକ୍ସଥ ପ୍ଲାନେଟ୍ ହିସାବରେ, ସରି, ସେକେଣ୍ଡ ପ୍ଲାନେଟ୍ ହିସାବରେ ସନ୍ର, ଆଉ ସିକ୍ସଥ ଲାର୍ଜେଷ୍ଟ ପ୍ଲାନେଟ୍ କ'ଣ ଆମର ଟୋଟାଲ୍ ପ୍ଲାନେଟ୍ ଭିତରେ ହେଲା। ସବୁଠୁ ହଟେଷ୍ଟ ପ୍ଲାନେଟ୍ ବି କହିପାରିବା, ଆଉ କ୍ଲାଉଡେଷ୍ଟ ବି ପ୍ଲାନେଟ୍ ବି ମଧ୍ୟ କହିପାରିବା, ଆଉ ମେଲ୍ଟ ଲିଡ୍ ବି ବିଲକୁଲ ଦେଖିବାକୁ ମିଳିନଥାଏ, ଏଇଟା ବି ମଧ୍ୟ ମନେ ରଖିଥାଅ। ଗ୍ରୀନ୍ ହାଉସ୍ ଗ୍ୟାସେସ୍ ଯେମିତି କାର୍ବନ ଡାଇଅକ୍ସାଇଡ଼ ଭରପୁର ପରିମାଣ ଥାଏ, ତା ସହିତ ବି ଆଉ କ'ଣ କ'ଣ ଟ୍ରେସେସ୍ ହୁଏ? ନାଇଟ୍ରୋଜେନ୍, ଯେଉଁଟାକି କ୍ଲାଉଡ଼ ଦେହରେ ସେ ଥାଏ, ଯେଉଁଟାକି ସଲଫ୍ୟୁରିକ୍ ଏସିଡ଼୍ ଫର୍ମେସନ୍ କରିଥାଏ। Which planet is the hottest ଗଲା। What are clouds on Venus made of? ମୁଁ କହିଲି କ୍ଲାଉଡ଼ ଭିତରେ କ'ଣ ଥାଏ? ଯେଉଁଟାକି ସଲଫ୍ୟୁରିକ୍ ଏସିଡ଼୍ ହିଁ ଭରପୁର ପରିମାଣରେ ଦେଖିବାକୁ ମିଳିଥାଏ, ଠିକ୍ ଅଛି। ତା ସେ ସଲଫ୍ୟୁରିକ୍ ଏସିଡ଼୍ କହିବା ଗୋଟେ କଲରଲେସ୍ ଅଏଲି ଲିକ୍ୱିଡ଼ ବୋଲି କହିବା। ତାର ଫର୍ମୁଲା କ'ଣ? H2SO4 ବୋଲି କହିପାରିବା। ଦୁଇଟା ହାଇଡ୍ରୋଜେନ୍ ଆଟମ୍, ଗୋଟେ ସଲଫର ଆଟମ୍, ଚାରିଟା ଅକ୍ସିଜେନ୍ ଆଟମ୍ ଥାଏ, ଗୋଟେ କେମିକାଲ ଫର୍ମୁଲା ଫର୍ମେସନ୍ କରିଥାଏ। What percentage of earth surface is covered with water? ତାହେଲେ କେତେ ପରସେଣ୍ଟ ଥାଏ ୟାର୍ଥର କହିପାରିବା ଆମେ ୱାଟର କଭର୍ଡ଼ ହେଇକି? 50%, 71.96 ନା 97 ନା 29.8? ତାହେଲେ ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି ହେଇଯିବ, ଯେଉଁଟାକି 71% ଲଗଭଗ କ'ଣ ଥାଏ ନା ୱାଟର ପରସେଣ୍ଟେଜ୍ ଥାଏ। କେଉଁଠି ନା ୟାର୍ଥରେ। ନେକ୍ସଟକୁ ଯିବା, ଇମ୍ପୋର୍ଟାଣ୍ଟ ରହିବ। What is the revolution period of earth? ୟାର୍ଥର revolution period କେତେ ବୋଲିକି ପଚାରିଛି। ତାହେଲେ ଆମେ ଜାଣିଛୁ କ'ଣ କେତେ? 365 days, 6 hours ଆଉ 9 minute ଯଦି ଦେଖିବା, ପ୍ରପର୍ ଯଦି କହିବା। ଆଉ ଏଠି ଯଦି କହିଛି, ତାହେଲେ ଅପସନ୍ ସିଟାକୁ ଦେଖ, 365 days and 3/4 of day, ଠିକ୍ ଅଛି, ବା 6 hour 9 minute ମଧ୍ୟ କହିବି ପାରିବା। ସେଥିପାଇଁ ପିରିୟଡ଼ ଅଫ୍ ରୋଟେସନ୍କୁ ଆମେ ୟାର୍ଥ ଡେ ବୋଲି କହିବା। ୟାର୍ଥ ଆମେ ଟୋଟାଲି ଲଗଭଗ 24 hour complete କରେ ଗୋଟେ ରୋଟେସନ୍କୁ, ଠିକ୍ ଅଛି। ଆଉ ରିଭଲ୍ୟୁସନ୍ ଯଦି କଥା କହିବା, 360.5.25 days ଗୋଟେ ରିଭଲ୍ୟୁସନ୍ କମ୍ପ୍ଲିଟ୍ କରେ, ହେଲା। ଏଇଟା ମଧ୍ୟ ମନେ ରଖ। ସ୍ପିଡ଼ ଅଫ୍ ୟାର୍ଥ ଇମ୍ପୋର୍ଟାଣ୍ଟ ରହିବ। What is the speed of earth revolution? ଯେଉଁ ସ୍ପିଡ଼ଟା ଯେଉଁ ବୁଲେ, ତାହେଲେ କେତେରେ ବୁଲେ? 29.8 ନା 14.96 ନା 50.6 ନା 142 kilometer per second? ତାହେଲେ ଆନ୍ସର୍ କ'ଣ ହେଇଯିବ? 29.8 kilometer per ସେକେଣ୍ଡରେ ସେ କ'ଣ କରେ ନା ୟାର୍ଥ ରିଭଲ୍ୟୁସନ୍ ସ୍ପିଡ଼ଟା ସେ ବୁଲିଥାଏ। ଇମ୍ପୋର୍ଟାଣ୍ଟ ରହିବ। What is the highest point on earth? ୟାର୍ଥର ସବୁଠୁ ହାଇଏଷ୍ଟ ପଏଣ୍ଟ କେଉଁଟା ନା ମାଉଣ୍ଟ ଏଭରେଷ୍ଟ ହେଲା, ଠିକ୍ ଅଛି। କାହିଁକିନା ସି ଲେବୁଲରୁ ଟୋଟାଲ୍ ଲଗଭଗ 29,029 ଫିଟ୍ର ଅଛି। ତାମାନେ ଆମେ ଦେଖିବା 8,848.86 ମିଟର ଅଛି, ହେଲା। ସେଥିପାଇଁ ହାୟର କହିପାରିବା ଏବେ ଏଭରେଷ୍ଟ। ଇଭେନ୍ ମଧ୍ୟ ଯଦି କହିପାରିବା, ମୌନା କିଆ ଗୋଟେ ଭୋଲକାନୋ ଅଛି, ୱାର୍ଲଡ଼ର ମଧ୍ୟ ଟଲେଷ୍ଟ ମାଉଣ୍ଟେନ୍ ମଧ୍ୟ କହିପାରିବା, ହେଲା, ଯେଉଁଟାକି ମାଉଣ୍ଟ ଏଭରେଷ୍ଟରୁ ମଧ୍ୟ ଆହୁରି ହାଇଏଷ୍ଟ ବି ମଧ୍ୟ କହିପାରିବା, ଠିକ୍ ଅଛି। ନେକ୍ସଟ ତାପରେ ପଚାରିଛି, How long does it takes light to reach earth from the sun? ସନ୍କୁ ପାଖରେ ୟାର୍ଥର ଲାଇଟ୍ ଯେଉଁ ସନ୍ରୁ ଯେଉଁ ବାହାରୁଛି ଯେଉଁ ଲାଇଟ୍, ୟାର୍ଥ ପାଖରେ ପହଞ୍ଚିବା ପାଇଁ କେତେ ଟାଇମ୍ ସିଏ ନେଇଥାଏ ବୋଲି ପଚାରିଛି ନା 8 minute 18 second ବୋଲି ପହଞ୍ଚିବା ପାଇଁ ଲାଗିଥାଏ। What is the earth equatorial diameter? Important ରହିବ। ଇକ୍ୱିଟୋରିଆଲ ଯେଉଁ ଡାୟାମିଟର ରହିଲା କାହାର ନା ୟାର୍ଥର, ତାହେଲେ କେତେ ବୋଲି ପଚାରିଛି ନା ତା କ'ଣ ହେଇଯିବ? 12,756 kilometer ହେଇଯିବ ୟାର୍ଥର ଇକ୍ୱେଟର। ଇମ୍ପୋର୍ଟାଣ୍ଟ ରହିବ, ମାର୍କ କର, ଠିକ୍ ଅଛି। ୟାର୍ଥର ଯେଉଁ ଇକ୍ୱିଟୋରିଆଲ ରାଡ଼ିୟସ୍ ଯେଉଁ ରହିଲା, ତାହେଲେ ଏହାର ହେଇଯିବ, ଠିକ୍ ଅଛି। ଆମେ ଯଦି ଚିତ୍ର ଥ୍ରୋରେ ଦେଖିବା, ଠିକ୍ ଅଛି, ଇଏ ତ ରହିଲା ଆମର ୟାର୍ଥ ରହିଲା, ଇକ୍ୱେଟର ମଝିରେ ଦେଇଗଲା। ଏଇ ଯେଉଁ ଡିଷ୍ଟାନ୍ସ ଆମେ ଯେଉଁ କହୁଛେ କେତେ ନା 12,756 କିଲୋମିଟର, ଠିକ୍ ଅଛି। ଏପଟେ ଅଛି ଜିଓଡିଆଲ ବଲ୍ଜ ବୋଲି ଗୋଟେ ଟାଇପ୍ର। ଏପଟେ ଆମେ ନର୍ଥ ପୋଲ୍ ଆଉ ସାଉଥ୍ ପୋଲ୍। ଏପଟେ ନର୍ଥ ପୋଲ୍ରୁ ଇକ୍ୱେଟର ହେଲା 7900, ତାପରେ ଏପଟେ ଯେଉଁ ଇକ୍ୱେଟରରୁ ସାଉଥ୍ ପୋଲ୍ ହେଲା 12,714 kilometer, ଠିକ୍ ଅଛି। ଏସବୁ ଗୁଡ଼ାକୁ ବି ଟିକେ ଟିକେ ମନେ ରଖିଥାଅ, ଠିକ୍ ଅଛି। ୟାକୁ ୟାର୍ଥର ଟ୍ରୁ ସେପ୍ ବୋଲି କହିବା ହେଲା। ଏଇଟାକୁ କହିବା ପୋଲାର ଡାୟାମିଟର, ୟାକୁ କହିବା ଇକ୍ୱିଟୋରିଆଲ ଡାୟାମିଟର, ଠିକ୍ ଅଛି। ନେକ୍ସଟକୁ ଯିବା। What is the deepest point on earth? Important ରହିବ। What is the deepest point on earth? Mount Everest, Pacific Ocean ନା ଜିଆଣ୍ଟ ରେଡ୍ ସ୍ପଟ୍ ନା ଟାଇଟାନ୍? ଆମେ ଯେଉଁ ମାରିଆନା ଯେଉଁ ରହିଲା, ଯେମିତି Pacific Ocean, Mariana Trench, Challenger Deep ମଧ୍ୟ ତାକୁ କୁହାଯାଏ। 2010 ମସିହାରେ ୟୁନାଇଟେଡ୍ ସେଣ୍ଟର ଯେଉଁଟା ରହିଲା, ତାକୁ ସେଇଟାକୁ ମାର୍କ କରିଥିଲା, ଠିକ୍ ଅଛି। ଏଇଟା ବି ମଧ୍ୟ ମନେ ରଖିଥିବ, ଯେଉଁଟାକି ୟୁଏସ୍ଏ ଯେଉଁ ଡିରେକ୍ସନ୍ ଅଣ୍ଡରରେ ଯାଉଛି ମାରିଆନା ଟ୍ରେଞ୍ଚଟା। ତାପରେ ମାର୍ସ କଥାକୁ ଏବେ ଆସିବା। ତାରେ ପଚାରିଛି, why is Mars called the red planet? ମାର୍ସକୁ ଆମେ କାହିଁକି ରେଡ୍ ପ୍ଲାନେଟ୍ ବୋଲି କହିବା? କାହିଁକି ନା ବହୁତ ସାରା ଆଇରନ୍ ମିନେରାଲ୍ସ ଗୁଡ଼ାକ ଦେଖିବାକୁ ମିଳିଥାଏ, ହଁ ନାଇଁ? ବା ଆଇରନ୍ ଅକ୍ସାଇଡ଼୍ ଗୁଡ଼ାକ ତା ବା ସେଗୁଡ଼ା କ'ଣ ହେଇଯାଏ ନା ରଷ୍ଟ ହେଇଯାଏ, ଯାହାଫଳରେ ଯେତେବେଳେ ଆଇରନ୍ଟା ରଷ୍ଟ ହେଇଯାଏ, ଆମେ କ'ଣ ପାଉ ନା ସେଗୁଡ଼ା ସବୁ ଦେଖିବାକୁ ପାଉ, ନାଲି ନାଲି ଦେଖିବାକୁ ପାଇଥାଉ। ଏମାନେ ମନେ ରଖିଥାଉ, ଠିକ୍ ଅଛି। ଯଦି କିଛି ଫ୍ୟାକ୍ଟ କଥା ଦେଖିବା ମାର୍ସ ରିଲେଟେଡ଼୍, ମାର୍ସଟା ସବୁଠୁ ଫୋର୍ଥ ପ୍ଲାନେଟ୍ କହିବା ସନ୍ର, ହେଲା। ଆଉ କାହିଁକି ନା ଆଇରନ୍ ତା ସଏଲ୍ ଗୁଡ଼ାକ ଥାଏ, ସେଥିପାଇଁ ସେ ରେଡ଼୍ ଦେଖିବାକୁ। ଆଉ ମାର୍ସ ଦେଖିବାକୁ ୱାର୍ମ, କିନ୍ତୁ ଆକ୍ଚୁଆଲି ରାତି ଟାଇମ୍ରେ ବହୁତ କୋଲ୍ଡ। ମାର୍ସର ଦୁଇଟା ମୁନ୍ ଅଛି, ଫୋବସ୍ ଆଉ ଡେଇମସ୍ ବୋଲି କହିପାରିବା, ହେଲା। ମାର୍ସରେ ବହୁତ ସାରା ଡଷ୍ଟ ଷ୍ଟର୍ମ ଗୁଡ଼ାକ ମଧ୍ୟ ଆସିଥାଏ, ହେଲା। ଏଣ୍ଟାୟାର ପ୍ଲାନେଟ୍କୁ କ'ଣ କରିଦିଏ? କଭର୍ କରିକି ରଖିଥାଏ। କେତେଟା ସାଟେଲାଇଟ୍ ଅଛି? ଦୁଇଟା ଅଛି, ହେଲା। କ'ଣ ଅଛି? 20 ନମ୍ବର ପଚାରିଛି, what are the name of Mars satellite? ତାହେଲେ ଡିମୋସ୍ ଆଣ୍ଡ ଫୋବସ୍ ବୋଲି କହିବା, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। What is the distance from earth to Mars? ଆମର ଯେଉଁ ୟାର୍ଥ ରହିଲା ଆଉ ଏଇଠି ଯେଉଁ ମାର୍ସ ରହିଲା, ଆର ଡିଷ୍ଟାନ୍ସ କେତେ ବୋଲି ପଚାରିଛି। ତାହେଲେ କେତେ? 50,679, sorry, 50,67,940 452 kilometer, ହେଲା, ଠିକ୍ ଅଛି। ଏତେ ବଡ଼ ଡିଷ୍ଟାନ୍ସ ବୋଲି କହିପାରିବା। ଯଦି ମିଲିୟନରେ ଦେଖିବା, 140 ମିଲିୟନ ବୋଲି କହିପାରିବା, ମାଇଲ୍ସ ବୋଲି କହିପାରିବା, ଠିକ୍ ଅଛି। ଇଏ ବି ମଧ୍ୟ ମନେ ରଖିଥାଅ। ଆଉ ଯଦି ପଚାରିବ କେତେ ଡେ ଥାଏ ମାର୍ସରେ ନା 24 hour 37 minute 22 second ବି ଥାଏ, ୟାକୁ ମନେ ରଖିପାରିବ। Which planet is the second smallest in the solar system? ସବୁଠୁ ସେକେଣ୍ଡ ସ୍ମଲେଷ୍ଟ ବୋଲି କିଏ ମର୍କ୍ୟୁରି ପରେ ନା ମାର୍ସ ଆସିବ, ଠିକ୍ ଅଛି। ତାପରେ ଆସିଲା ଜୁପିଟର କଥା ଟିକେ ଦେଖିବା। Which planet is the largest in solar system? Important ରହିବ, ବହୁତ ବାର ପରୀକ୍ଷାରେ ମଧ୍ୟ ପଡ଼ିଛି। ସାଟର୍ନ, ଜୁପିଟର, ୟୁରାନସ୍ ନା ନେପଟ୍ୟୁନ୍? ତାହେଲେ କ'ଣ ହେଇଯିବ? ଜୁପିଟର ହେଇଯିବ ରାଇଟ୍ ଆନ୍ସର୍। ଜୁପିଟର ସବୁଠୁ ଲାର୍ଜେଷ୍ଟ ବୋଲି କହିପାରିବା, 11 ଟାଇମ୍ ୱାଇଡର ବୋଲି କହିପାରିବା। କାହାଠୁ ନା ୟାର୍ଥଠୁ, ଠିକ୍ ଅଛି। ୟାର୍ଥଠୁ 11 ଟାଇମ୍ ୱାଇଡର ବୋଲି, ଠିକ୍ ଅଛି। ଆଉ ଇକ୍ୱିଟୋରିଆଲ ଡାୟାମିଟର ଯଦି କହିବା, 88,846 miles। ଆଉ କିଲୋମିଟର ଦେଖିଲେ 1,42,984 kilometer ବୋଲି କହିପାରିବା, ହେଲା। What is the Jupiter biggest satellite? Jupiter ସବୁଠୁ ବିଗେଷ୍ଟ ସାଟେଲାଇଟ୍ କେଉଁଟା ବୋଲି ପଚାରିଛି ନା ଗ୍ୟାନମେଡ଼େ, ହେଲା। ଗ୍ୟାନମେଡ଼ଟା ସବୁଠୁ ଜୁପିଟରର ଲାର୍ଜେଷ୍ଟ ବୋଲି କହିପାରିବା। ତା ସହିତ ବି ଆହୁରି ଗୋଟେ ଅଛି କାଷ୍ଟଲିଓ ବି ମଧ୍ୟ ମନେ ରଖିଥିବ, ଜୁପିଟରର ସେକେଣ୍ଡ ଲାର୍ଜେଷ୍ଟ ମୁନ୍ ବୋଲି। ତାପରେ ଲୋ, ୟୁରୋପା, ଏସବୁ ଗୁଡ଼ାକ ଧୀରେ ଧୀରେ ତା ତଳକୁ ତଳକୁ ଅଛନ୍ତି, ହେଲା। ଗାଲିଲିଓ ଟେଲିସ୍କୋପରେ, ଯେଉଁ ଗାଲିଲିଆନ୍ ସାଟେଲାଇଟ୍ରେ ଏସବୁ ଗୁଡ଼ାକ ଡିସ୍କଭର ହେଇଛନ୍ତି। କେବେ? ଯେଉଁ ଗ୍ୟାଲିଲିଓ ହିଁ ଡିସ୍କଭର କରିଥିଲେ, 1610 ମସିହାରେ ଏସବୁ ଡିସ୍କଭର କରିଥିଲେ। How many natural moons does Jupiter have? Jupiter ପାଖରେ କେତେଟା ନ୍ୟାଚୁରାଲ ମୁନ୍ ଅଛି? ତ 95 ମୁନ୍ସ, ହେଲା। ଅଫିସିଆଲି ରେକଗ୍ନାଇଜ୍ ଏବେ ପର୍ଯ୍ୟନ୍ତ ହେଇଛି ତ 95 ମୁନ୍ସ, ସେଇଟା ମନେ ରଖିଥାଅ। ନେକ୍ସଟକୁ ଯିବା। What feature is Jupiter famous for? Jupiter ପାଖରେ କ'ଣ ଗୋଟେ ଫିଚର୍ ଅଛି? ତ ମନେ ରଖିଥାଅ, ଗ୍ରେଟ୍ ରେଡ୍ ସ୍ପଟ୍ ଯେଉଁ ଅଛି, ଆୟନିକ୍ ଯେଉଁଟା କହିପାରିବା, ଜିଆଣ୍ଟ ଷ୍ଟର୍ମ, ହେଲା, ସେଇଟା ଆସିଥାଏ 100 ଇୟର୍ସରେ। ଆଉ ଯେଉଁଟାକି ଜୁପିଟର ଯେଉଁ କହିପାରିବା ଠାକୁରଙ୍କ ନାଁରେ ହିଁ ଫେମସ୍ ଥାଆନ୍ତି ବା ସ୍କାଏ ଗଡ଼୍ ବି ମଧ୍ୟ ତାଙ୍କୁ କହିଥାନ୍ତି, ହେଲା। ସାଟର୍ନ ଉପରକୁ ଆସ ଟିକେ ଦେଖିବା। How many rings does Saturn have? Saturn ପାଖରେ କେତେଟା ରିଙ୍ଗସ୍ ଅଛି ବୋଲି ପଚାରିଛି।
ତାହେଲେ ଟୋଟାଲି ଚାରିଟା, ସରି, ସାତଟା ରିଙ୍ଗସ୍ ଥାଏ ଟୋଟାଲ, ଠିକ୍ ଅଛି। ଆଉ ଏମିତି ଭ୍ୟାରି ବି ମଧ୍ୟ କରିଥାଏ, ଗ୍ୟାପ୍ ବି ଥାଏ ରିଙ୍ଗ ଭିତରେ, ଠିକ୍ ଅଛି। ସେଭେନ୍ ରିଙ୍ଗ ଥାଏ, କିନ୍ତୁ ଦେଖିଲା ବେଳକୁ ସେଇଟା ଗୋଟେ ଆକ୍ଚୁଆଲି ଷ୍ଟାର୍ଟିଂ ଯେଉଁ ଦେଖିବା, ଗୋଟେ D ring, C ring, B ring ହେଲା, ଏମିତି ସବୁ ରିଙ୍ଗରେ ଡିଭିଜନ୍ ହେଇକି ଥାଆନ୍ତି, ଠିକ୍ ଅଛି। ତ ୟାକୁ ବି ମଧ୍ୟ ମନେ ରଖ। ଆଉ ଏବେ ଲଗଭଗ 274 ମୁନ୍ସ ଏବେ ଡିସ୍କଭର ହେଇସାରିଲେଣି, ହେଲା। ଆଉ ସବୁଠୁ ଲାର୍ଜେଷ୍ଟ ସାଟେଲାଇଟ୍ ଯଦି କହିବା ସାଟର୍ନର କିଏ ନା ଟାଇଟନ୍ ହେଇଯିବ ରାଇଟ୍ ଆନ୍ସର୍, ହେଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। What is the Saturn revolution period? Saturn revolution period କେତେ ନା 29.5 ଆର୍ଥ ଇୟର୍ ବୋଲି ପଚାରିବ, ହେଲା। ମନେକର ଆର୍ଥ ଇୟର୍, ସବୁବେଳେ ଆମେ ଆର୍ଥ ଇୟର୍ ବୋଲି କାଲକୁଲେଟ୍ କରିଥାଉ, ହେଲା। ସାଟର୍ନଟା ସବୁବେଳେ 10.7 ଆୱାରରେ, ଆଉ ବେସିକାଲି ସ୍ପେସିଫିକାଲି କେହି ଜାଣିନାହାନ୍ତି, ବଟ୍ ଆମେ ତାକୁ କାଲକୁଲେଟ୍ କରିଥିଲୁ 10.7 ଆୱାର୍ସରେ, ହେଲା, ଗୋଟେ ସାଟର୍ନ ଡେ ହିସାବରେ। Which planet has the least density in the solar system? ସବୁଠୁ ଲିଷ୍ଟ ଡେନ୍ସିଟି କେଉଁଟା ବୋଲି ପଚାରିବ, ହେଲା। ତାହେଲେ ସାଟର୍ନ ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି। ସାଟର୍ନ ସବୁଠୁ ଲେସ୍ ଡେନ୍ସିଟି ବୋଲି କହିବା, ହେଲା। ଯଦି ଡେନ୍ସିଟି ମାନେ ଯଦି ପଚାରିବ, ଡେନ୍ସିଟି ମାନେ କେତେ ଥାଆନ୍ତି ରିଲେସନରେ, ସେ ଗୋଟେ ପର୍ଟିକୁଲାର ଏରିଆରେ କେତେ ପରିମାଣ ସବୁ ଥାଆନ୍ତି ବୋଲି ପଚାରିବ, ହେଲା। ତାହେଲେ ଯେମିତି କହିବ କି ଡେନ୍ସିଟି ପ୍ଲାନେଟ୍ ଯଦି ସବୁଠୁ ସୋଲାର ସିଷ୍ଟମ୍ ଅଧିକା କେଉଁଟା ବୋଲି ଥାଏ ନା ଆମର ୟାର୍ଥ ହେଇଯିବ ରାଇଟ୍ ଆନ୍ସର୍। ସବୁଠୁ ସାଟର୍ନ ହେଇଯିବ ସବୁଠୁ ଲୋ, ହେଲା। ଆଉ ହାଇ ଡେନ୍ସିଟି ଯଦି ପଚାରିବ ତାହେଲେ ୟାର୍ଥ ହେଇଯିବ, ଠିକ୍ ଅଛି। ଟେମ୍ପରେଚର୍ କ'ଣ ସାଟର୍ନ କେତେ ବୋଲି ପଚାରିଛି ନା -178 degree Celsius ହେଲା, ଠିକ୍ ଅଛି, ଟେମ୍ପରେଚର୍ ସାଟର୍ନ। ତାପରେ ଆସିବ ୟୁରାନସ୍ କଥା ଦେଖିବା। Which planet is known as green planet? ଠିକ୍ ଅଛି। ତାହେଲେ ଗ୍ରୀନ୍ ଟିକେ ଭୁଲ ଅଛି ବୋଧେ, ହେଲା। Which planet is known as green planet? ତାହେଲେ ଏଇଟା ଆମର ୟାର୍ଥ ହେଇଯିବ, ଠିକ୍ ଅଛି। ତାହେଲେ ଓ ସରି, ସେଇଟା ହେଲା ଆମର ୱାଟର ପ୍ଲାନେଟ୍, ଠିକ୍ ଅଛି। ଏଇଟା ହେଇଯିବ ଆମର ଗ୍ରୀନ୍ ପ୍ଲାନେଟ୍ ହିସାବରେ ଆମର କିଏ ନା ୟୁରାନସ୍, ଠିକ୍ ଅଛି, କିଛି ଭୁଲ ନାହିଁ, ହେଲା। ଆଉ ଯେଉଁଟାକି ଥର୍ଡ଼ ଲାର୍ଜେଷ୍ଟ କହିପାରିବା ସୋଲାର ସିଷ୍ଟମ୍ରେ, ବୁଝିହେଲା, ୟୁରାନସ୍କୁ କହିବା, ଠିକ୍ ଅଛି। ଆଉ ବ୍ଲୁ ପ୍ଲାନେଟ୍ ହେଇଗଲା ଆମର କିଏ? ୟାର୍ଥ। ତାପରେ ହୁ ଡିସ୍କଭର୍ଡ ୟୁରାନସ୍? ୟୁରାନସ୍କୁ କିଏ ଡିସ୍କଭର୍ଡ କରିଥିଲେ ନା ୱିଲିୟମ୍ ହର୍ସେଲ୍ ହେଇଯିବ ରାଇଟ୍ ଆନ୍ସର୍। 1781 ହିଁ ଏଇଟା ଡିସ୍କଭର କରିଥିଲେ ତାଙ୍କ ଟେଲିସ୍କୋପ୍ ଥ୍ରୁରେ, ଆଉ ୱିଲିୟମ୍ ହର୍ସେଲ୍, ଠିକ୍ ଅଛି, astronomer as well as musician ବି ସିଏ। ତାପରେ ପଚାରିଛି କେବେ ଡିସ୍କଭର କରାହେଇଯାଇଥିଲା ବୋଲି ନା 1781 ମାର୍ଚ୍ଚ 13 ହେଇଯିବ ରାଇଟ୍ ଆନ୍ସର୍। କେତେ ଟେମ୍ପରେଚର୍ ଥାଏ ୟୁରାନସ୍ରେ ନା -224 ଡିଗ୍ରୀ ସେଲସିୟସ୍ ଥାଏ। କ'ଣ ଟେମ୍ପରେଚର୍ କେଉଁଠି ନା ୟୁରାନସ୍ରେ। ଇମ୍ପୋର୍ଟାଣ୍ଟ ରହିବ, ମାର୍କ କରିଦେବ। ତାପରେ ପଚାରିଛି how many rings does Uranus have? Uranus ପାଖରେ କେତେଟା ରିଙ୍ଗ ଥାଏ ବୋଲି ପଚାରିଛି ନା 5 ନା 7 ନା 95 ନା 146। ତାହେଲେ 5 ରିଙ୍ଗ ଟୋଟାଲ୍ ଥାଏ କାହା ପାଖରେ? ୟୁରାନସ୍ ପାଖରେ। କାହିଁକି ୟୁରାନସ୍ କାହିଁକି ଗ୍ରୀନ୍ ଦେଖାଯାଏ? ଇମ୍ପୋର୍ଟାଣ୍ଟ ରହିବ, ବହୁତ ବାର ବି ପରୀକ୍ଷାରେ ପଡ଼େ, ହେଲା। କାହିଁକି ଗ୍ରୀନ୍ ପ୍ଲାନେଟ୍ ହିସାବରେ ତାଙ୍କୁ ଜଣାଯାଏ, ହେଲା, ତାକୁ କାହିଁକି ନା ମିଥେନ୍ ବହୁତ ସାରା ପରିମାଣ ଦେଖିବାକୁ ମିଳିଥାଏ, ଠିକ୍ ଅଛି। ହାଇ ଆମାଉଣ୍ଟ ଅଫ୍ ସଲଫର ଆଉ ମିଥେନ୍, ଠିକ୍ ଅଛି। ମନେ ରଖ, ମିଥେନ୍ ଗ୍ୟାସ୍ ମିକ୍ସଡ ହେଇଥାଏ ହାଇଡ୍ରୋଜେନ୍ ହିଲିୟମ୍ ଆଟମୋସ୍ଫିୟରରେ, ସେଥିପାଇଁ ୟୁରାନସ୍ ଗ୍ରୀନିସ୍ ବ୍ଲୁଇସ୍ କଲର୍ ଦେଖାଯାଇଥାଏ। ପରୀକ୍ଷାରେ ପଡ଼େ, which planet is known as green blue colour ବି ବା ଗ୍ରୀନିସ୍ କଲର୍ ବି ଏମିତି ପରୀକ୍ଷାରେ ପଡ଼ିଥାଏ, ହେଲା। ଦେଖ, ମାର୍କ କର, ଗୋଟେ ବିଏଡ଼୍ ଏକ୍ଜାମ୍ରେ ମଧ୍ୟ ପଡ଼ିଥିଲା, ତାକୁ ଚେକ୍ କର, ଠିକ୍ ଅଛି। ଆଉ ଯଦି ଆଉ କିଛି ଡିଟେଲ୍ସ ଦେଖିବା ୟୁରାନସ୍ ଭିତରେ, ହେଲା, ଯେମିତି ସେଭେନ୍ଥ ପ୍ଲାନେଟ୍ କହିବା ସନ୍ ପାଖରୁ, ଆଉ ଥାର୍ଡ଼ ଲାର୍ଜେଷ୍ଟ କହିପାରିବା ପ୍ଲାନେଟରୀ ରାଡ଼ିୟସ୍ ହିସାବରେ, ଆଉ ଫୋର୍ଥ ଲାର୍ଜେଷ୍ଟ ପ୍ଲାନେଟରୀ ମାସ୍ ହିସାବରେ ବୋଲି କହିପାରିବା, ହେଲା। ଆଉ ମିଥେନ୍ ଆଉ ସଲଫର ବହୁତ ପରିମାଣ ସେ ଥାଏ। ଆଉ ଫାଷ୍ଟ ସ୍ପେସ୍ କ୍ରାଫ୍ଟ ଯେଉଁ ଥିଲା ଆମର ନାସାର ଥିଲା, ଯେଉଁଟାକି ଭଏଜର 2 ବୋଲି, ହେଲା, ଯେଉଁଟାକି ଷ୍ଟଡି କାର କାର ନା ଜୁପିଟର, ନେପଟ୍ୟୁନ୍, ସାଟର୍ନ, ୟୁରାନସ୍ ଏସବୁ ବିଷୟରେ, ବୁଝିହେଲା। ତାପରେ which planet is ସବୁଠୁ କୋଲ୍ଡେଷ୍ଟ ପ୍ଲାନେଟ୍ ହିସାବରେ ଜଣାଯାଏ? ତାହେଲେ କ'ଣ ହେଇଯିବ? ୟୁରାନସ୍ ହେଇଯିବ ରାଇଟ୍ ଆନ୍ସର୍। ତାପରେ ନେପଟ୍ୟୁନ୍ କଥା ଯଦି ଦେଖିବା, ନେପଟ୍ୟୁନ୍ ରିଭଲ୍ୟୁସନ୍ ଟାଇମ୍ କେତେ ନା 165 ଇୟର୍ସ, ହେଲା।
ରିଭଲ୍ୟୁସନ୍ ପିରିୟଡ଼ ହେଲା କେତେ? 165 ଇୟର୍ସ, ମନେ ରଖିଥାଅ। ନେପଚୁନ୍ର ଡିଷ୍ଟାନ୍ସ କେଉଁଠୁ ନା ସନ୍ଠୁ କେତେ ବୋଲି ପଚାରିଛି। ତାହେଲେ କେତେ ହେଇଯିବ? 4.9 ବିଲିୟନ କିଲୋମିଟର ହେଲା। How long is one day on Neptune? ଗୋଟେ ଦିନ କେତେ ନେପଟ୍ୟୁନ୍ ବୋଲି ପଚାରିଛି। ତାହେଲେ 16 ଘଣ୍ଟା, ଠିକ୍ ଅଛି। ଗୋଟେ ଦିନ ହେଲା 16 ଘଣ୍ଟା। ଟେମ୍ପରେଚର କେତେ ଥାଏ ନେପଚ୍ୟୁନରେ? -123 degree Celsius, -178 degree Celsius, -214 degree ନା -224? ତାହେଲେ କ'ଣ ହେଇଯିବ? -214 ଡିଗ୍ରୀ ସେଲସିୟସ୍। ପ୍ଲୁଟୋ କଥା ଆସିବ, ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ଏ ଡ୍ୱାର୍ଫ ପ୍ଲାନେଟ୍। ଡିସ୍କଭର୍ଡ କିଏ କରିଥିଲେ ପ୍ଲୁଟୋ? ତାହେଲେ କିଏ ହେଇଯିବ? କ୍ଲାଉଡ୍ ଟମ୍ବକ୍ ହେଇଯିବ ରାଇଟ୍ ଆନ୍ସର୍, ଯିଏକି ପ୍ଲୁଟୋକୁ ଡିସ୍କଭର କରିଥିଲେ। କେବେ ପ୍ଲୁଟୋ ଡିସ୍କଭର୍ଡ ହେଇଥିଲା? 1781 ନା 1930 ନା 2006 ନା 2025? ତାହେଲେ 1930 ମସିହାରେ ହିଁ ପ୍ଲୁଟୋ ଡିସ୍କଭର୍ଡ ହେଇଥିଲା, ଇମ୍ପୋର୍ଟାଣ୍ଟ ରହିବ। କାହିଁକି ପ୍ଲୁଟୋକୁ ଡ୍ୱାର୍ଫ ପ୍ଲାନେଟ୍ ହିସାବରେ ତାକୁ ଆମେ ଜାଣୁ? କାହିଁକିନା ଏଇଟା ଟୁ ସ୍ମଲ୍, ନା it not cleared its orbit, ନା it too far from sun, ନା it has no atmosphere. ତାହେଲେ କ'ଣ ହେଇଯିବ? It has not cleared its orbit ହେଲା, ତାର ଅର୍ବିଟ୍ କିଛି ଧରାଛୁଆଁ ଦିଏ ନାହିଁ ବା ବିଲକୁଲ ନାହିଁ। ଟେମ୍ପରେଚର କେତେ ବୋଲି ସବୁଠୁ ଅଧିକା ପ୍ରାୟ ଥିବ? ତ -233 ଡିଗ୍ରୀ ସେଲସିୟସ୍ ହେଲା, -233 ଡିଗ୍ରୀ ସେଲସିୟସ୍। କେତେଟା ଡ୍ୱାର୍ଫ ପ୍ଲାନେଟ୍ ଅଛନ୍ତି ସୋଲାର ସିଷ୍ଟମରେ ଆକର୍ଡ଼ିଂ ଟୁ the text? ତାହେଲେ 7ଟା ଟୋଟାଲ ଡ୍ୱାର୍ଫ ପ୍ଲାନେଟ୍ ଦେଖିବାକୁ ମିଳେ ଆମର ସୋଲାର ସିଷ୍ଟମରେ। ଆ ଭିତରୁ କେଉଁଟା ଗୋଟେ ଡ୍ୱାର୍ଫ ପ୍ଲାନେଟ୍ ନୁହେଁ? ପ୍ଲୁଟୋ, ହେଉମିଆ, ଗ୍ୟାନମେଡ୍ ନା ଏରିସ୍? ତାହେଲେ ଗ୍ୟାନମେଡ୍ ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ଜୁପିଟରର କ'ଣ ହାଇଏଷ୍ଟ ମୁନ୍ ବୋଲି କହିପାରିବା। ତାପରେ two planet are known as gas giant, ଠିକ୍ ଅଛି। ତାହେଲେ କିଛି ମିକ୍ସ କ୍ୱେଶ୍ଚିନ୍ ରହିବ। ତାହେଲେ ଗ୍ୟାସ୍ ଜାଏଣ୍ଟ ହିସାବରେ ଜୁପିଟର ଆଉ ସାଟର୍ନ ହେଲା, ବହୁତ ପରିମାଣ ଗ୍ୟାସ୍ ଦେଖିବାକୁ ମିଳିଥାନ୍ତି ବା ବେସିକାଲି ମିଥେନ୍ ଆଉ କାର୍ବନ ଡାଇଅକ୍ସାଇଡ଼ ଏସବୁ ଗ୍ୟାସ୍ ଗୁଡ଼ା ଥାଏ। Which two planet are known as ice giant? Ice giant ହିସାବରେ କାହାକୁ ଜଣାଯାଏ? ଜୁପିଟର ସାଟର୍ନ, ୟୁରାନସ୍ ନେପଟ୍ୟୁନ୍, ନା ଆର୍ଥ ଭେନସ୍, ନା ମାର୍ସ ମର୍କ୍ୟୁରୀ? ତାହେଲେ ଆନ୍ସର୍ କ'ଣ ହେଇଯିବ? ୟୁରାନସ୍ ଆଉ ନେପଟ୍ୟୁନ୍ ହେଇଯିବ ରାଇଟ୍ ଆନ୍ସର୍। ସବୁଠୁ ବହୁତ ପରିମାଣରେ ଆଇସ୍ ଦେଖିବାକୁ ମିଳିଥାଏ ସେଠି। କ୍ୱେଶ୍ଚିନ୍ ପଚାରିଛି, which planet is the third largest solar system? ତ ଫାର୍ଷ୍ଟ ହେଇଯିବ ଆମର କିଏ ନା ମର୍କ୍ୟୁରୀ, ମାର୍ସ, ତାପରେ କିଏ ଆସିଯିବ ନା ୟୁରାନସ୍ ହେଇଯିବ। ସରି, ଆମର ଲାର୍ଜେଷ୍ଟ କଥା ପଚାରିଛି, ସରି ଭୁଲ କହିଲି। ତାହେଲେ ଥର୍ଡ଼ ଲାର୍ଜେଷ୍ଟ ଯଦି ପଚାରିବ ସୋଲାର ସିଷ୍ଟମରେ, ତାହେଲେ କିଏ ହେଇଯିବ ନା ୟୁରାନସ୍, ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ରହିବ। ଯଦି ପଚାରିବ କି first largest solar system planet କିଏ ହେଇଯିବ ନା ଆମର ଜୁପିଟର ହେଇଯିବ, ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ରହିବ। ତାପରେ ଯଦି ପଚାରିବ କି ସେକେଣ୍ଡ ଲାର୍ଜେଷ୍ଟ ଯଦି କଥା ପଚାରିଲା ନା ସାଟର୍ନ ହେଇଯିବ, ଆଉ ୟୁରାନସ୍ ହେଇଯିବ ଆମର ଥର୍ଡ଼ରେ। କେତେ ଡିଷ୍ଟାନ୍ସ ରହିବ ସନ୍ରୁ ଆର୍ଥ ଭିତରେ ହେଲା? ଡିଷ୍ଟାନ୍ସ କେତେ ନା 93 ମିଲିୟନ୍ସ ମାଇଲ୍ସ ହେଇଯିବ right answer. Which planet has highest number of natural moons? ହେଲା, ତାହେଲେ ଏବେ ରିସେଣ୍ଟଲି ସାଟର୍ନ ହେଇଯାଇଛି ହେଲା, ଲଗଭଗ ଆମର 174 ବୋଲି କହୁଛନ୍ତି ହେଲା, ଠିକ୍ସେ କେହି ଜାଣିନାହାନ୍ତି, ତ ଆକୁ ଟିକେ ଚେକ୍ କରିଦେବ ସାଟର୍ନର ମୁନ୍ କଥା ହେଲା। ନେକ୍ସଟ 274 କିମ୍ବା 278 ଏଇ ଟାଇପ୍ର। ତ ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଆମର ସୋଲାର ସିଷ୍ଟମର କିଛି କୋଶ୍ଚିନ୍, ପ୍ଲାନେଟ୍ର କୋଶ୍ଚିନ୍, ବହୁତ କିଛି ଇମ୍ପୋର୍ଟାଣ୍ଟ ଯେଉଁଟାକି ଡିଟେଲ୍ସରେ ଆମେ ଏଲାବୋରେଟ୍ କଲେ। ହୋପ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଲାଇକ୍ କରିବେ, ସେୟାର କରିବେ, ଠିକ୍ ଅଛି। ଆଉ ୟାର୍ଥ କଥା କହିଲିନି କାହିଁକିନା ୟାର୍ଥକୁ ଗୋଟେ ସେପାରେଟ୍ କ୍ଲାସ୍ କରିବି ବୋଲି ଭାବିଛି। ଯଦି କିଛି ବି ହିଣ୍ଟସ୍ ଆଉ ଯଦି ମୁଁ କହିଦେଉଥାଏ, ଆଉ ନେକ୍ସଟ କ୍ଲାସ୍ରେ କିନ୍ତୁ ଡିଟେଲ୍ସରେ ପଢ଼ିବା ହେଲା। ୟାର୍ଥ ଯଦି ଦେଖିବା କେମିତି, ୟାର୍ଥର 23.5 degree tilt ହେଇକି ଥାଏ ହେଲା, ଆଉ 66 half degree angle correction କରିଥାଏ। ୱାଟରି ପ୍ଲାନେଟ୍ କହିବା ଆଉ ବ୍ଲୁ ପ୍ଲାନେଟ୍ ମଧ୍ୟ କହିପାରିବା, ଠିକ୍ ଅଛି। ଆଉ ତାର ମାସ୍ ଯଦି ମନେ ରଖିଥାଅ 6 into 10 to power 24 kg ବୋଲି କହିପାରିବା। ଆଉ ତାର ମୁନ୍ର ମାସ୍ ହେଲା କେତେ? 7 into 10 to the power 22 kg ବୋଲି କହିପାରିବା। ଥାର୍ଡ଼ ପ୍ଲାନେଟ୍ ରହିବ ଆମ ସୋଲାର ସିଷ୍ଟମରେ ହେଲା। ଆଉ ଇକ୍ୱେଟର କ'ଣ କରିଛି ନା ଇମାଜିନାରୀ ସର୍କଲକୁ ଡିଭାଇଡ଼ କରିଛି ଦୁଇଟା ହାଫ୍ରେ ହେଲା।
ଆଉ ୟାର ଥିଲା ଫିଫ୍ଥ ଲାର୍ଜେଷ୍ଟ ଆମର ସୋଲାର ସିଷ୍ଟମ୍ରେ, ଏଇଟା ମନେ ରଖିଥାଅ। ଡାୟାମିଟର ରହିଲା କେତେ? 8000 ମାଇଲ୍ସ ହେଲା। ଏସବୁ ଗୁଡ଼ା ଷ୍ଟାଟିକ୍ କିଛି ମନେ ରଖିଥାଅ, ନେକ୍ସଟ କ୍ଲାସ୍କୁ ଆମେ ପଢ଼ିବା ଡିଟେଲ୍ସରେ। ହୋପ୍ ଆପଣମାନଙ୍କୁ ଏଇ କ୍ଲାସ୍ଟା ଭଲ ଲାଗିଥିବ। ଯଦି ଭଲ ଟିକେ ଲାଗିଛି, ଲାଇକ୍ କରିବେ ପ୍ଲିଜ୍, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ନିହାତି, ଠିକ୍ ଅଛି।